ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ପୁଅ। Welcome back to my new video. ଆଶା କରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ thank you Subhendu ଭାଇ, ଗୋଟେ ଗିମ୍ବଲ୍ ମୋତେ ଦେଲେ ମୋ ବାର୍ଥଡ଼େରେ। ତ ଏଥର ଡେଲି ଭ୍ଲଗ୍ ପଡ଼ିବ, ଡେଲି ଭିଡ଼ିଓ ପଡ଼ିବ। ତ ଏବେ ସକାଳୁ ମୁଁ ରେଡ଼ି ରେଡ଼ି ହେଇକି ଦେଖିପାରୁଛନ୍ତି ବାତ୍ରା ଲୁକ୍ କାହିଁକି ଯେ ବାତ୍ରା ଲୁକ୍ ନୁହେଁ, ଏଇଟା ବାତ୍ରା ଲୁକ୍ ନୁହେଁ, ଏଇଟା ଆକ୍ଚୁଆଲି ଖରା ପାଇଁ। ବହୁତ ଜୋରେ ଖରା ହେଉଛି, ଖରା ପାଇଁ ଟ୍ୟାନ୍ ତ ଯେଉଁ ଭଳିଆ ହେଉଛି ଛାଡ଼, କହିପାରିବିନି ମୁଁ। ତ ଖରା ପାଇଁ ମୋତେ ପିନ୍ଧିବାକୁ ପଡ଼ୁଛି। ତ ମୁଁ ଅଲରେଡ଼ି ରେଡ଼ି ରେଡ଼ି ହେଇସାରିଛି, ଏବେ ମୁଁ କ୍ଲାସ୍ ଯିବାର ଅଛି ମହେନ୍ଦ୍ରା। ତ ବାବା ତାଙ୍କର ରେଡ଼ି ରେଡ଼ି ହେଇକି ଅଫିସ୍ ପାଇଁ ବାହାରିଗଲେ, ଆଉ ମୁଁ ବି ତ ଏବେ କ୍ଲାସ୍ ଯିବି। ତ ଦିଦିର ବି ଟାଇମ୍ ହେଇଗଲାଣି, ଦିଦି ତାର ରେଡ଼ି ରେଡ଼ି ହେଇକି ଅଫିସ୍ ଯାଉଛି।
ଡିକି ଡିକି ଫିକି ଖୋଲିକି। Very good morning. ଦିଦିର ଅଫିସ୍ ଟାଇମ୍ 10ଟା, ତ ସେ ରେଡ଼ି ରେଡ଼ି ହେଇକି ପୁରା ସଜବାଜ ହେଇକି ଲିପଷ୍ଟିକ୍ କିଲେ କିଲେ ଲଗେଇ ଅଫିସ୍ ମାମା ଏଇଠି ଅଛି ଛାଡ଼ିବା ପାଇଁ। ଆଉ ଏଇଠି ମୋ ବେଷ୍ଟ ରେଡ଼ି ହେଇକି ଅଛି ପୁରା ଏଇଠି। ହଁ, ବ୍ରୋ ବି ଆସିଛି ଛାଡ଼ିବା ପାଇଁ। ବ୍ରୋ, ବ୍ରୋ, ହଁ।
ଗୋଟେ 1:30 ଟିଫିନ୍ ନେଇକି ଆସିବ, 12:30 ଲଞ୍ଚ ଟାଇମ୍।
ଆଚ୍ଛା, ହଉ।
ସେ ତାର କ'ଣ ଗୋଟେ କରିଦେଲା। ବାଏ।
ଜଲ୍ଦି ଜଲ୍ଦି, ସେ ସୁସୁ ଗଲାଣି ସିଆଡ଼େ। ବାଏ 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 ବାଏ। ସୁସୁ ଗଲାଣି, ବାଏ ବାଏ।
ସୋ ଏଇଟା ମୋର ଖରା ଦିନର ରୂପଟା ଆକ୍ଚୁଆଲି। ପୁରା ସବୁ ପୁରା ମାସ୍କ ଫାସ୍କ, ସେ ମାସ୍କ ରୁମାଲ ଫୁମାଲ ଘୋଡ଼େଇ ଘାଡ଼େଇ ହେଇକି ଯିବାକୁ ପଡ଼ିବ, ନହେଲେ ପୁରା ଟ୍ୟାନ୍ ହେଇକି ମୁଣ୍ଡ ମୁହଁ ପୁରା ଖରାପ ହେଇଯିବ। ତ ସିଦ୍ଧାର୍ଥକୁ ମୁଁ ପାଖାପାଖି ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛି ବାହାରେ। କହିଲେ ଆସୁଛି, 5 ମିନିଟ୍ରେ ଆସୁଛି, ଯାଇଛି କୁଆଡ଼େ। ଆଉ ଅଲରେଡ଼ି 10:30 ହେଇଗଲାଣି। ଅଲରେଡ଼ି କ୍ଲାସ୍ ଅଛି 10:30ରେ ମୋର। ଦେଖାଯାଉ କେତେବେଳେ ଆସୁଛି, ୱେଟ୍ କରୁଛି। ଆଉ ତ ଫାଇନାଲି 10 ଘଣ୍ଟାର ଅପେକ୍ଷା ପରେ ସିଦ୍ଧାର୍ଥ ଓରଫ ସର୍ବବିଳାସ ପାଇଁ ଆସିକି ପହଞ୍ଚିଛନ୍ତି। ମୋ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛନ୍ତି। କ'ଣ ଲେଟ୍ କାହିଁକି ହେଲା ଆଜି? କ'ଣ ଗାଡ଼ି ଫାଡ଼ି କ'ଣ ହେଲାଣି? ଚାଲ ଜଲ୍ଦି, ଇଚ୍ଛା ନାହିଁ ମୋତେ ଯିବା ପାଇଁ ତମର?
ଇଏ ଶୋଇ ପଡ଼ିଥିଲି ଆଜି।
ଶୋଇ ପଡ଼ିଥିଲା ଆଜି ନା? ଚାଲ ବାହାରି ଆମେ ମହେନ୍ଦ୍ର। ତ ଆମେ ଆଜି କ୍ଲାସ୍ରେ ଅଛୁ, ସାର୍ ଅଛନ୍ତି ଦେଖନ୍ତୁ ଏଇଠି, ଲୁଚି ଲୁଚି ପଢ଼ୁଛୁ ଆମେ। ସିଦ୍ଧାର୍ଥ ଏଇଠି ଅଛି ଆଉ ମୁଁ ଏଇଠି ଚୁପଚାପ ଅଛି, ଏଇଠି ଲୁଚିକି ପାଠ ପଢ଼ୁଛୁ ଆମେ। ପାଠ ପଢ଼ୁଛୁ ଏଇଠି, ଖାତା ଏଇଠି ମ୍ୟାଥ୍ ପଢ଼ୁଛି। ସାର୍ ଏଇଠି ବସିଛନ୍ତି। ସାର୍ କ'ଣ ଦେଖୁଛନ୍ତି? ତ ଆମ କ୍ଲାସ୍ ଫ୍ଲାସ୍ ସରିଲା ପରେ ସିଦ୍ଧାର୍ଥ ଏଇଠି ରେଡ଼ି ହେଉଛି ଟିକେ। ଏଇଠି ଖରା ବହୁତ ଜୋର ହେଉଛି।
ଚାଲ ଯିବା, ଚାଲ।
ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଙ୍ଗ। ତ ରାସ୍ତାରେ ଗଲାବେଳକୁ ଆକ୍ଚୁଆଲି ଲାଲଚାନ୍ଦ ପାଖରେ ସିଦ୍ଧାର୍ଥର ଗୋଟେ କାମ ଥିଲା, ସେ କାମଟା ସାରିଦେବା। କାମଟା ସାରିକିନା ତାପରେ ଘରକୁ ଯିବା। ଆଉ ଦେଖି ଫୋନ୍ କରୁଛି, ନମସ୍କାର। କ'ଣ ତା ଅବସ୍ଥା ବି ଖରାରୁ ବଞ୍ଚିବା ପାଇଁ କେମିତି ସବୁ ହେଇଛୁ। ଏଇଠି ଆମେ ଆସୁଛୁ। ଏଇଠି କ'ଣ ଏଇଟା ଦ ନ୍ୟୁ ଇଣ୍ଡିଆନ୍ ଆସୁରାନ୍ସ limited. ଯା ଜଲ୍ଦି ଯାଇକି ଆସ, ଠିଆ ହେଇଛି ଏଇଠି। ତା କ'ଣ କାର୍ର ଇନ୍ସୁରାନ୍ସ କ'ଣ କରିଥିଲା, ସେ ଇନ୍ସୁରାନ୍ସ ପେପର୍ ନେଇକି ଯିବା। ଚାଲନ୍ତୁ, ଘରେ ପହଞ୍ଚି କଥା ହେବା।
छोटी उम्र पर भरी नजर है, मिल जाएंगे ये हम।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଚାଲ ଘରେ ଖାଇକି ରେଷ୍ଟ ନେବା, ତାପରେ ଉଠିକିନା ଭିଡ଼ିଓ କଣ୍ଟିନ୍ୟୁ। ସୋ ଆଜିର ଲଞ୍ଚ ଆସିସାରିଛି। ବାବା ଆକ୍ଚୁଆଲି ଅମରେଶ୍ୱର ମନ୍ଦିର ଯାଇଥିଲେ। ଅମରେଶ୍ୱର ମନ୍ଦିରରୁ ଅରୁଆ ଭାତ, ଡାଲମା, ବେସର ଆଉ ପନିର ଆଉ ଖଟା ଫଟା ସବୁ ନେଇକି ଆସିଥିଲେ। ତ ଆସନ୍ତୁ ଖାଇବା, ଖାଇକି ରେଷ୍ଟ କରିବା ଟିକେ। ଆଉ ହାଏ ଏଭ୍ରିୱାନ୍, ତ ଏବେ ପାଖାପାଖି 6:30 ହେଇଗଲାଣି। ମୁଁ ଶୋଇପଡ଼ିଥିଲି ଟିକେ ଖାଇକି ଆରାମସେ। ଆଉ ଏବେ ଜଷ୍ଟ ଦେଖିଲି, ଏବେ ଉଠିଲା ପରେ ସିଦ୍ଧାର୍ଥର କଲ୍ ଆସିଥିଲା। ତ ସିଦ୍ଧାର୍ଥ ଫୋନ୍ରେ ଡାକୁଛି କୁଆଡ଼େ ଯିବା ପାଇଁ ସିଡ଼ିଏରେ। ନର୍ମାଲି ଆମେ ସିଡ଼ିଏରେ ଟିକେ ବୁଲାବୁଲି କରୁ। ତ ଚାଲୁ, ସିଦ୍ଧାର୍ଥ ଘରେ ପହଞ୍ଚିକି ଆପଣଙ୍କ ସହିତ ଦେଖା କରାଉଛି। ବାଏ। ସିଦ୍ଧାର୍ଥ ବାହାରି ଯାଇଛି। ପୋକ ପାଇଁ ଚଷମା ଲଗେଇବାକୁ ପଡ଼ୁଛି। ବହୁତ ସାରା ପୋକ, ମାନେ ଇମାଜିନ୍ କରିପାରିବେନି। ଓ ଆଖିରେ ପୋକ ଭାଇ। ରୋଡ଼ରେ ମୁଁ ହେଇଛି ଏବେ। ଦେଖାଯାଉ ସିଦ୍ଧାର୍ଥ ପହଞ୍ଚିକି ଦେଖା। ଫାଇନାଲି ଆମ ସିଦ୍ଧାର୍ଥ ଭାଇ ଆସିଗଲେ ଏଇଠି। ବାହାରକୁ ଆସେ ଟିକେ, ସେଠି ଦେଖେଇକି କ'ଣ ଆସୁଛୁ? କେତେ କଷ୍ଟ କରିକି ମୁଁ ଆସିଛି ଜାଣିଛୁ ତ? କେତେ ସଂଘର୍ଷ କରିକି ମୁଁ ଆସିଛି। ସାମ୍ନାରେ 1.5 ଲକ୍ଷଟା ପୋକ ଥିଲେ। ମୋତେ ଲାଗୁଥିଲା ୟୁକ୍ରେନ୍ ଆଉ ରଷିଆର ଚାଲିଛି ୱାର୍ ଚାଲିଛି। ସାମ୍ନାରେ 1.5 ଲକ୍ଷଟା ପୋକ ଥିଲେ। କେତେ କ'ଣ ଆଣୁଛୁ ଗାମୁଛା ଫାମୁଛା? ହାଏ ସିଦ୍ଧାନ୍ତ ଆସିଲା କି ହସ ହସ ମୁହଁରେ ଆସିଛି ସେ। ସୋ ଆମେ କୃଷ୍ଣା ବେକରୀ ଆସି ପହଞ୍ଚି ସାରିଛୁ। ଏଇଠି ଭେଜ୍ ପେଟିସ୍ ଆଉ ଏଇଠି ଥିଲା ଭେଜ୍ କଟଲେଟ୍, ମ୍ୟାମ୍ ପୁରେଇ ଦେଲେ ଭିତରେ। ତା ପିଜା କେତେ ଆସୁଛି? କେତେ?
15।
50, 50।
କେତେ? 15 ତ?
50, 50।
କୃଷ୍ଣା ବେକରୀ ସାମ୍ନାରେ ଅଛୁ। ଏଇଠି ଆମର ରହିଲା ଥଣ୍ଡା ଫଣ୍ଡା, ପେଟିସ୍ କ'ଣ ଯାଇଛି। ଆମେ ଚାଲିଲୁ ଆମ ଜାଗା ଲୋକେସନ୍ ଯେଉଁଠି, ଆମ ଖଟି ଯେଉଁଠି, ଖଟି ମାନେ ଦୁଇ ଜଣ ବସୁ ଆମେ। ସେଇଠି ଯାଇକି ଆମେ ସେଇଠି ଖାଇବା ପିଇବା କରିବା। ଚାଲ, ପହଞ୍ଚି କଥା ହେବ। ଫ୍ରମ୍ କୃଷ୍ଣା ବେକରୀ। ତ ଏଇଠି ଆମର ଖଡ଼ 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 ହେଲାଣି। ଆମର ସିଦ୍ଧାର୍ଥର ମୋର ଗୋଟିଏ ଜାଗା ଗୋଟେ ଅଛି, ଶାନ୍ତିପୂର୍ଣ୍ଣ ଜାଗା, ସେଇଠି ଆମେ ଖାଇବା ପିଇବା କରୁ। ଆଉ ଚାଲନ୍ତୁ, ପହଞ୍ଚି ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଆମେ ଆମ ଜାଗାରେ ଆସି ପହଞ୍ଚି ସାରିଛୁ।
ଗୋଡ଼ ଉଠା।
କେମିତି ହେଉଛି ଗୋଡ଼ ଉଠା, ଗୋଡ଼ ଉଠା। ଖାଇବା ଆସିଲେ ମାନେ ଦେଖି ରହିପାରେନି ଆମର। ଖାଇବା ଆସିଯାଇଛି।
I am on diet. ତ ୟା ପାଇଁ ଖାଲି ପେଟିସ୍ ଆସିଛି, ମୋ ପାଇଁ ଆସିନି।
ଆଜି ଗୁରୁବାର ଯେହେତୁ ଆଜି ଭେଜ୍ର ଆସିଛି, ତ ଭେଜ୍ ପେଟିସ୍ ଆଉ କ'ଣ ହେଲା, ଭେଜ୍ କଟଲେଟ୍ ଆଉ ଥଣ୍ଡା ଦୁଇଟା ଆସିଛି। ତ ଆମେ ଦୁଇ ଜଣ ହିଁ ବସୁଛୁ ଏଇଠି। ଦେଖିବାକୁ ପିସଫୁଲ୍।
ଲୋକ ଏଇଠି ଚଲାବୁଲା କରନ୍ତି। ଏଇଟା ଅନ୍ଧାର ଜାଗାଟା, ଏଇଟା ପବନ ଫବନ ଜାଗାଟା। ଚାଲ ଖାଇବା ଚାଲ। ତ ଆମେ ଫାଷ୍ଟ ଆମର ବାହାରି ଯାଇଛି ସସ୍ ବାହାରି ଯାଇଛି। ଏଇଟା ଦେଖିବା କ'ଣ ବାହାରୁଛି ଫାଷ୍ଟ। ଏଇଟା କ'ଣ ବାହାରିବ? ଏଇଟା ସବୁ ତ ଖାଲି ପେଟିସ୍। ଆଉ ତ ଲାଇଟ୍ ଛାଡ଼େ। ବ୍ୟୁଟିଫୁଲ୍ ପେଟିସ୍। ଆମର ରେଗୁଲାର ସନ୍ଧ୍ୟାବେଳର ଜଳଖିଆ ଏଇଟା ଆମର ପେଟିସ୍। ଆଉ ଗୋଟେ ଅଛି।
ଆମେ ୟାକୁ ରଖୁଛୁ ପରେ ୟାକୁ। ଲୋକ ଦେଖାନି।
ଆଚ୍ଛା, ଚାଲ ଖାଇସାରେ, ଏଇଟା ଖାଇସାରେ କଥା ହେବା।
କ'ଣ ଖାଇଲ? କ'ଣ ଖାଇଲ ତମେ?
ଖାଉଛି ଏବେ।
କକଟେଲ୍। ତ ଗୋଟେ କଟଲେଟ୍ ଆସିଛି, ତାକୁ ଭାଇ ଆମର କହିଲେ କକଟେଲ୍ ଗୋଟେ ଦିଅ, ସେଟା ହେଲା କଟଲେଟ୍। ତ ଆସନ୍ତୁ ଖାଇବା, ମୋର ଏଇଠି ଅଛି, ଚାଲନ୍ତୁ ଖାଇବା। ଏବେ ପେଟିସ୍ ଟେଷ୍ଟ କେମିତି ଲାଗୁଛି?
ଭଲ ଟେଷ୍ଟ ଅଛି।
ସୁନ୍ଦର ପେଟିସ୍, ପୁରା ପିଓର ଭେଜ୍ ଏଇଟା, କୃଷ୍ଣା ବେକରୀ।
ସେ କହିଲେ ଭଲ ନ ଲାଗିଲେ 100 ଟଙ୍କା ରିଟର୍ନ।
ଖାଇବା କଥା।
ତ ଚିକେନ୍ କଟଲେଟ୍ ଏଇଟା ଗୋଟେ ଆସିଗଲା। Veg cutlet, sorry sorry sorry, veg, ମୁଁ ଚିକେନ୍ କହିଲି। ଇଏ ଆମ ଡାଇଟ୍ରେ ବି ଅଛି। ତମ ଲିମକାଟା ବାହାର କର।
ରାତିରେ ମୁଁ ଡାଏଟ୍ରୁ ଓହରି ଯାଉଛି।
ରାତିରେ ଡାଏଟ୍ ରୋଲ୍ ଯାଉଛି ନା। ଚାଲ ଖାଇଦେବା କଟଲେଟ୍।
ଭାଇ ଗୋଟେ ଦେଲି କଟଲେଟ୍, ଭାଇ ଖୁସିରେ ଖାଉଛନ୍ତି। ସରି, ଅଇଁଠା ଦେଲି। କ'ଣ କରିବି, ଯେତେବେଳେ ବନେଇଲେ ଭାଇ ଆମର ମୋତେ ଦେବା ଇଚ୍ଛା ନଥିଲା, ଅଇଁଠା କରିଦେଲି। କିନ୍ତୁ କ'ଣ କରିବି, ତାପରେ ଭାଇ ଠିଆ ହେଇକି ଅନେଇଲେ ଯେବେଳୁ। ସରି ଭାଇ, କ୍ଷମା କରିଦେବ। ଗୋଟେ ଜୁସ୍ ପିଇଦେବା।
ତ ଏଇଠି ମୋ ଦୁଇଟା ସାଙ୍ଗ ଦେଖାଇଗଲେ ଏଇଠି, ରାକେଶ, ପଛ ନାଁଟା ଜାଣିନି କ'ଣ ଭୁଲି ଯାଇଛି। ଏବେ ଏଇଠିରେ ପଢ଼ୁଛନ୍ତି। ବା ସୁନ୍ଦର ଭାବେ ଗାଡ଼ି ଟାଣି ଥୋଇକିନା ଲଗେଇଦେଲେ ଏଇଠି। ଇଏ ଆମର ଏଇଠିକାର ପିଲା ଆମର। ହାଇ।
ଭଲ।
ଭଲ ସବୁ ତ? ପେଟ ବାହାରି
ଭଲ ଅଛି। ତମେ ଭଲ?
ଭଲ ଅଛ ତ? ବ୍ୟୁଟିଫୁଲ୍। କ'ଣ କହୁଥିଲୁ?
दुनिया झुकती है लेकिन झुक कौन झुकाने वाला चाहिए।
ବାସ୍ ବାସ୍, ଏଇ ସବୁ ଦରକାର।
ସିଦ୍ଧାର୍ଥ ଏବେ କହିବା।
ଆଉ କ'ଣ କହୁଥିଲ, ତମର ଦିଟା ଅଛି ନା? କ'ଣ କହୁଥିଲ?
ତମର ଦିଟା ଅଛି।
କ'ଣ କହୁଥିଲ ତମେ? ଦିଟା ଅଛି, ଗୋଟେ ପଲସର ଗୋଟେ, ଆଉ ଗୋଟେ କୁହ କୁହ।
କଣ ତମର ଦିଟା
ଅଛି।
କ'ଣ ଅଛି କହୁନ?
ଡୁକାଟି 1000।
ବଡ ଲୋକ ସୁନା ଚେନ୍ ପକେଇଛନ୍ତି।
ଆଉ ଦେଖିଦିଅ ରେ, ଦେଖିଦିଅ, ଆଖିରେ ଚଷମା।
ଆସିଲା ବେଳକୁ ଭୁଲିଗଲି।
ଲୁକ୍ ରୁ ଜଣା ପଡେନି କି ସେ ବଡ ଲୋକ ବୋଲି।
ବାସ୍ ବାସ୍, ସବୁ ପଇସା ଏଇ ଆ ଭିତରେ ଅଛି, ଆ ଭିତରେ ଅଛି ନା?
ଯୋଉଟା ଦରକାର।
ସବୁ ସବୁ ଏମିତି ନାଇଁ, ଏଡିକିଟା କାର୍ଡ ଭିତରେ ସବୁ ଅଛି, ତାକୁ ଖାଲି ମେସିନ୍ ଭିତରେ ପୁରେଇବା ଦରକାର।
ଏଇ, ଏଇଠି, ଆ ଭିତରେ। ବାସ୍ ବାସ୍।
ମେସିନରେ ପଶିଲେ ସିନା ଜାଣିବ।
ସେମାନେ କ୍ୟାଶ ରେ ଇଏ ବଡ ଲୋକ cash ରେ କ୍ୟାଶ ରେ ସେମାନେ transaction କରନ୍ତିନି ସବୁ।
Cashless transaction। ଆମର ସବୁ cashless transaction।
ସେ ସବୁ କାର୍ଡରେ।
କି ହସ। ତ ଇଏ ଆମର କଲେଜ ବେଳ ସାଙ୍ଗଟା, ବହୁତ ଦିନ ପରେ ଦେଖା ହେଲା।
ହଁ, କଲେଜ।
ଭଲ ପିଲାଟା କିନ୍ତୁ
ଦୁଷ୍ଟ ହଉଛି, ଦୁଷ୍ଟ ହଉଛି ବହୁତ।
କରେନି ଆଉ। ଯାହା କରିବ।
ଶୋ କରେନି, ଶୋ କରିବାକୁ ଭଲ ପାଏନି।
ପିଲା ଗପିବ।
ଇଣ୍ଟେନସନାଲି ଗପିଲେ ଗପି ହବନି।
ଆଉ
ଯଦି ସେମିତି ସାଙ୍ଗମାନଙ୍କ ଭିତରେ ତା ପାଇଁ ସେଇ ଗେହରାଇକୁ ଯିବାକୁ ପଡିବ।
ଏ ଗେହରାଇଆ ଓ ଡୁବେ।
ଗଲେ ବାହାରି।
ଯାଉଛ କାହିଁକି?
ଏମିତି କ୍ୟାମେରା ଆଗରେ।
କହିହବନି, ଆମର ବନ୍ଧୁତା ଅଛି ମନରୁ ମନ, ମନରୁ କ୍ୟାମେରା ନୁହେଁ।
ବୋପାଲୋ। ଏଇ ଜସ୍। ତ ଆମ ଖଟି ପଟି ସରିଗଲା ଏଇଠି। ମୋ ରାକେଶ ଆଉ ସିଦ୍ଧାର୍ଥ ଆଉ ଗୋଟେ ଭାଇ ଅଛନ୍ତି, ଲାଇଟ୍ ଦେଖିଛନ୍ତି ମୋତେ। ତ ଆମ ଖଟି ସରିଗଲା, ଏବେ ଘରକୁ ଯିବା, ଘରେ ପହଞ୍ଚିକି କଥା ହେବା। Bye bye. ତାପରେ ଏଇଠି ଟିକେ କାମ ଥିଲା ଏଇଠି, ବାପାଙ୍କର ଚଷମା ନେବାକୁ ଆସିଥିଲା।
କାମ ମୋର ଅଛି।
ଏ ଚଷମାଟା ଦେଖିଲେ ଟିକେ।
ବାପାଙ୍କର ଭାଇ।
ବାପାଙ୍କ ଚଷମାଟା କେମିତି ଲାଗୁଛି?
ନୂଆ ହେଇଯାଇଛି, ଫ୍ରେମ୍ କାମ ହେଲା।
ବ୍ୟୁଟିଫୁଲ୍ ଏଇ ଚଷମାଟା। ଚାଲନ୍ତୁ ଚାଲ, ସିଦ୍ଧାର୍ଥକୁ ଘରେ ଛାଡ଼ିକି ଘରେ ପହଞ୍ଚି କଥା ହେବି ଆଉ। Bye bye. So far so good. ମୁଁ ଆସି ପହଞ୍ଚି ସାରିଛି ଘରେ। ସବୁ ହୋଲ୍ ଡେର ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିଛି। ସକାଳୁ କ୍ଲାସ୍ଠୁ ଆରମ୍ଭ କରି ଖାଇବା ପିଇବା ଆଣ୍ଡ ସନ୍ଧ୍ୟାବେଳେ ଇଭିନିଂରେ ବୁଲାବୁଲି ଯାହା ବି ସବୁ ଥିଲା, ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ମୋର ଫାଷ୍ଟ ବ୍ଲଗ୍ ଥିଲା। ଇଫ୍ କିଛି ଭୁଲ ଭାଲ ଥିବ ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆଗକୁ କେମିତି ପ୍ରକାର ଭିଡ଼ିଓ ଦରକାର ଆପଣଙ୍କୁ ନିଶ୍ଚିତ କମେଣ୍ଟ ଜଣାଇବେ। ଫୁଡ଼୍ ବ୍ଲଗ୍ ହଉ, କୁଆଡ଼େ ବୁଲାବୁଲି ହଉ, ନିଶ୍ଚିତ ଭାବେ ଜଣାଇବେ। ଆଉ ବାକି ଆମେ ତ କରିବ, ଜଗା ଯା କରିବ। Thank you so much. Thank you for watching this video. Thank you.